ମାଡ଼ି ଆସୁଛି ମହାବାତ୍ୟା ଅମ୍ଫନ। ଏହା ଏବେ ପାରାଦୀପ ଠାରୁ ୫୭୦ କିଲୋମିଟର ଦକ୍ଷିଣକୁ ରହିଛି। ସେହିପରି ପଶ୍ଚିମବଙ୍ଗର ଦୀଘାଠାରୁ ୭୨୦ କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି ୧୪ କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଆଗକୁ ବଢୁଛି ବାତ୍ୟା। ବର୍ତ୍ତମାନ ଏହାର ବେଗ ଘଣ୍ଟା ପ୍ରତି ୨୪୦ରୁ ୨୫୦ କିଲୋମିଟର ରହିଛି। ଧୀରେ ଧୀରେ ଏହାର ପ୍ରକୋପ କମିବ ଏବଂ ଅମ୍ଫାନ ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବ। କାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ମଧ୍ୟରେ ଥିବା ସୁନ୍ଦରବନ ନିକଟରେ ସ୍ଥଳଭାଗ ଛୁଇଁବ। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି ୧୬୫ରୁ ୧୭୫ କିଲୋମିଟର ରହିବ ଓ ସ୍ଥଳବିଶେଷରେ ପବନର ବେଗ ୧୯୫ କିଲୋମିଟର ଛୁଇଁବ। ବାତ୍ୟା ଯୋଗୁଁ ଉପକୂଳ ଉତ୍ତର ଓଡ଼ିଶା ପ୍ରଭାବିତ ହେବାର ଆଶଙ୍କା ରହିଛି। ପୁରୀ, ଖୋର୍ଦ୍ଧା, କଟକ ଓ ଯାଜପୁରରେ ପବନର ବେଗ ୫୫ରୁ ୬୫ କିଲୋମିଟର ପର୍ଯ୍ୟନ୍ତ ରହିବ। ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଅଛି। ବିଶେଷ କରିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆସନ୍ତାକାଲି ଉତ୍ତର ଓଡ଼ିଶାରେ କାଲି ପବନର ବେଗ ଘଣ୍ଟା ପ୍ରତି ୭୫ରୁ ୮୫ କିଲୋମିଟର ରହିବ। ସମୟ ସମୟ ଏହା ୯୫ କିଲୋମିଟର ଛୁଇଁବ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବାଲେଶ୍ୱରକୁ ରେଡ୍ ଜୋନ୍ ପରିସରଭୁକ୍ତ କରି ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ବାତ୍ୟା ସ୍ଥଳଭାଗକୁ ଛୁଇଁବା ପରେ ୬ ମିଟର ଉଚ୍ଚର ଜୁଆର ଉଠିବ। କଚ୍ଚା ଘର ସବୁ କ୍ଷତିଗ୍ରସ୍ତ ହେବ। ଏଥିସହିତ ଟେଲିଫୋନ୍ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବାର ସମ୍ଭାବନା ଅଛି। ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗିଯିବାର ଆଶଙ୍କା ରହିଛି। ତ ବର୍ତ୍ତମାନର କ'ଣ ଅଧିକ ତଥ୍ୟ ଆସିପାରୁଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶୁଭଲକ୍ଷ୍ମୀ ଆମ ପ୍ରତିନିଧି ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ପାଣିପାଗ ବିଜ୍ଞାନ କେନ୍ଦ୍ରର ଲାଟେଷ୍ଟ ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି, ଅଧିକ ସୂଚନା କ'ଣ?
ଦେଖନ୍ତୁ, ଧୀରେ ଧୀରେ ସ୍ଥଳଭାଗକୁ ନିକଟତର ହେବାରେ ଲାଗିଛି ମହାବାତ୍ୟା ଅମ୍ଫାନ। ଆଉ ଯାହା କୁହାଯାଉଛି, ବର୍ତ୍ତମାନ ତ ମହାବାତ୍ୟାରେ ପରିଣତ ହେଇସାରିଛି, କିନ୍ତୁ ଯେତେବେଳେ ସ୍ଥଳଭାଗ ଛୁଇଁବ, ଅର୍ଥାତ୍ 20 ତାରିଖ ଅପରାହ୍ନରେ ଯେତେବେଳେ ସ୍ଥଳଭାଗ ଛୁଇଁବ, ସେ ସମୟରେ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇକି ତାହା ସ୍ଥଳଭାଗ ଛୁଇଁବ। ପଶ୍ଚିମବଙ୍ଗ ଆଉ ବାଂଲାଦେଶର ମଧ୍ୟବର୍ତ୍ତୀ ଅଞ୍ଚଳ ଅର୍ଥାତ୍ ସୁନ୍ଦରବନ ନିକଟରେ ସ୍ଥଳଭାଗ ଛୁଇଁବ ବୋଲି ଯାହା କୁହାଯାଉଛି, ତା ପ୍ରଭାବରେ ଓଡ଼ିଶା ଉପକୂଳ, ବିଶେଷ କରି ଉତ୍ତର ଓଡ଼ିଶା ଉପକୂଳ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। 6ଟି ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି। ତ କ'ଣ ରହିବ ପ୍ରଭାବ, କେତେ ବର୍ଷାର ପରିମାଣ କୁହନ୍ତୁ ବା ପବନର ବେଗ କିଭଳି ରହିବ, ସେ ବିଷୟରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ। କ'ଣ କହିବେ ସାର୍, ଯେଉଁଭଳି ଭାବେ 6ଟି ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି, ବର୍ଷା କେବେଠୁ ଆରମ୍ଭ ହେବ, କ'ଣ ରହିବ ତାର ପ୍ରଭାବ?
ଆମର ଯେଉଁ ରହୁଛି ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାର ସ୍ଥିତି ରହିଛି ଏବଂ ଲାଷ୍ଟ ୬ ଘଣ୍ଟାରେ ଘଣ୍ଟା ପ୍ରତି ୧୪ କିଲୋମିଟର ବେଗରେ ଏଇଟା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏବଂ ଆମର ଯାହା ଅନୁମାନ ରହୁଛି, ଏଇଟା ଆପଣଙ୍କର ରହୁଛି ଯେଉଁ ବାଂଲାଦେଶର ହାଟିଆ ଦ୍ୱୀପପୁଞ୍ଜ ଆଉ ଦୀଘା ଯେଉଁଟାକି ୱେଷ୍ଟବେଙ୍ଗଲର ରହିଛି, ତାର ମଝାମଝି ସ୍ଥାନରେ ଆପଣଙ୍କର ସୁନ୍ଦରବନ ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି, ଯେଉଁଟାକି 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ବର୍ତ୍ତମାନ ଆମର ଯେଉଁଟା ରହୁଛି ଭାଇଜାକ୍ ରାଡାର, ତାର ରେଞ୍ଜ ପରିସରକୁ ମଧ୍ୟ ଏହାର ଆସି ସାରିଲାଣି ତ ଆମର ଟ୍ରାକିଂ ବି ଚାଲିଛି ବର୍ତ୍ତମାନ ରାଡାର ଏରିଆ। ଏବଂ ଆମର ଯାହା ରହୁଛି ଏଇ ଯେଉଁ ଉତ୍ତର ଉତ୍ତର ପୂର୍ବ ଦିଗ ବର୍ତ୍ତମାନ ମୁହଁଉଛି, ସେଇଟା କଣ୍ଟିନ୍ୟୁ କରିବ ଏବଂ 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ସମୟରେ ଲ୍ୟାଣ୍ଡଫଲ୍ କରିବ। ତ ଏଇ ଲ୍ୟାଣ୍ଡଫଲ୍ ସମୟରେ ଆମର ଯେଉଁଟା ନିୟରେଷ୍ଟ ରହୁଛି ଆପଣଙ୍କର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଉପକୂଳର ଜିଲ୍ଲା ଗୁଡ଼ିକ, ମୁଖ୍ୟତଃ ଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ତା ଛଡ଼ା ମୟୂରଭଞ୍ଜ ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା, ଏଗୁଡ଼ିକରେ ମୁଖ୍ୟତଃ ଭାବରେ ପବନ ଦ୍ୱାରା ପ୍ରଭାବିତ ହେବାର ଅଛି। ଏବଂ ଲ୍ୟାଣ୍ଡଫଲ୍ର ସକାଳ ପରଠାରୁ, ଯେଉଁଟାକି ଆପଣଙ୍କର ଲ୍ୟାଣ୍ଡଫଲ୍ ଆପଣଙ୍କ ପାଖାପାଖି ସମୟରେ 110ରୁ 120, gusting up to 130 kilometre ପବନ ରହିବାର ସମ୍ଭାବନା ରହୁଛି। କିନ୍ତୁ ବର୍ଷା କଥା ଯଦି ଆମେ ଦେଖିବା, ତ ବର୍ଷାର ପରିମାଣ ଆଜି 19 ତାରିଖରେ ମୁଖ୍ୟତଃ ଭାବରେ ସର୍ବାଧିକ ରହିବ। ସେଥିପାଇଁ ଆପଣ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହୁଛି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ମୟୂରଭଞ୍ଜ, କେଉଁଝର, ଏଇସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ଆପଣଙ୍କର ଖୋର୍ଦ୍ଧା ଆଉ କଟକରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ପାଇଁ ଆପଣଙ୍କର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ଆସନ୍ତାକାଲି ମୁଖ୍ୟତଃ ଭାବରେ ଉତ୍ତର ଉପକୂଳର ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି।
ସାର୍, ଯଦି ଆମେ ଦେଖିବା, ଯେତେବେଳେ ମହାବାତ୍ୟା କଥା ଉଠୁଛି, ବର୍ତ୍ତମାନ ମଧ୍ୟ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। 1999 ମସିହା ମହାବାତ୍ୟା ଆମେ ଦେଖିଥିଲେ, ଯେଉଁଭଳି ଭାବେ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହେଇଥିଲା।
ବର୍ତ୍ତମାନ କ'ଣ ସ୍ଥିତି ରହିବ ଏଇ ଦୁଇଟି ଜିଲ୍ଲା କଥା ଆମେ ଯଦି ପର୍ଟିକୁଲାରଲି ଦେଖିବା?
ମୁଖ୍ୟତଃ ଭାବରେ ଆମେ ଯଦି ଦେଖିବା, ଯେଉଁ ଅକ୍ଟୋବର ଯେଉଁ ଆସିଥିଲା, ସେଇଟା ହେଉଛି ଆପଣଙ୍କ ପୋଷ୍ଟ ମନସୁନରେ ଆମର ଯେଉଁ ମୌସୁମୀର ପରବର୍ତ୍ତୀ ସାଇକ୍ଲୋନ୍। ତ ସେଇ ସାଇକ୍ଲୋନ୍ ଗୁଡ଼ିକ ଅଧିକ ଇଣ୍ଟେନ୍ସିଫାଏ ହୋଇଥାଏ ଆଉ ସେଇ ସମୟରେ ବେ ଅଫ୍ ବେଙ୍ଗଲ ଯେଉଁଠି ବଙ୍ଗୋପସାଗର ଟେମ୍ପରେଚର ବହୁତ ଅଧିକା ଥାଏ, ତ ସେଥିପାଇଁ ସେମାନେ ଇଣ୍ଟେନ୍ସିଟି ମଧ୍ୟ ମେଣ୍ଟେନ୍ କରନ୍ତି। କିନ୍ତୁ ଏଇ କ୍ଷେତ୍ରରେ, ପର୍ଟିକୁଲାର ଅମ୍ଫାନ କ୍ଷେତ୍ରରେ ଆମେ ଯଦି ଲକ୍ଷ୍ୟ କରିବା, ଯଦିଓ ଏଇଟା ଆପଣଙ୍କର ମହାବାତ୍ୟାରେ ପରିଣତ ହୋଇଛି, କିନ୍ତୁ ଯେତେବେଳେ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ପ୍ରବେଶ କରିବ, ତାର ଯେଉଁ ଆପଣଙ୍କର ଥର୍ମାଲ ଏନର୍ଜି ରହୁଛି ଧୀରେ ଧୀରେ କମ୍ ହେବ। ତେଣୁ ତାର ଯେଉଁ ଇଣ୍ଟେନ୍ସିଟି ଅଛି ଧୀରେ ଧୀରେ ମଧ୍ୟ କମିବ, ଯେଉଁଟାକି ଦୁର୍ବଳ ହେବ। ଲ୍ୟାଣ୍ଡଫଲ୍ ପୂର୍ବରୁ ଏହା ସୁପର ସାଇକ୍ଲୋନ୍ରୁ ବହୁତ ପୂର୍ବରୁ, ଲ୍ୟାଣ୍ଡଫଲ୍ର ବହୁତ ପୂର୍ବରୁ ସୁପର ସାଇକ୍ଲୋନ୍ରୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇ ଏହା ଲ୍ୟାଣ୍ଡଫଲ୍ କରିବାର, ସ୍ଥଳଭାଗକୁ ଛୁଇଁବାର ସମ୍ଭାବନା ରହୁଛି।
ତ ଆମେ କହିବା କେବଳ ଜିଲ୍ଲାଗୁଡ଼ିକ ପାଇଁ ବର୍ଷା ଆଉ ପବନର ସତର୍କତା ରହିଛି।
ନିଶ୍ଚିତ ଭାବରେ, ମୁଖ୍ୟତଃ ଭାବରେ ଆପଣଙ୍କର ଆଜି 19 ତାରିଖର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ହେଭିରୁ ଭେରି ହେଭି ରେନଫଲ୍, କଟକ, ଖୋର୍ଦ୍ଧା ପାଇଁ ଗୋଟେରୁ ଦୁଇଟି ସ୍ଥାନରେ ହେଭି ରେନଫଲ୍। ଆଉ ଆସନ୍ତାକାଲି ମୁଖ୍ୟତଃ ଭାବରେ ଉତ୍ତର ଉପକୂଳ ଜିଲ୍ଲା, କେଉଁଝର, ଏଇସବୁ ଜିଲ୍ଲାମାନଙ୍କରେ ପବନର ମୁଖ୍ୟତଃ ଭାବରେ ପ୍ରଭାବ ରହିବ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଆଜି ସନ୍ଧ୍ୟାରୁ ହିଁ ବର୍ଷା ଆରମ୍ଭ ହୋଇଯିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବାତ୍ୟା ପ୍ରଭାବରେ ଆଜି ସନ୍ଧ୍ୟାରୁ ଉପକୂଳବର୍ତ୍ତୀ ଅଞ୍ଚଳର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇପାରେ। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବ। କାଲି ଉତ୍ତର ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ଓ କେନ୍ଦୁଝର ଜିଲ୍ଲାରେ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହେବ। ସେହିପରି ଆଜି ଉତ୍ତର ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହିବ। ହେଲେ କାଲି ସକାଳ ସୁଦ୍ଧା ପବନର ବେଗ ଭୟଙ୍କର ଭାବରେ ବଢ଼ିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ବେଗରେ ପବନ ବହିବ। ପରବର୍ତ୍ତୀ ସମୟରେ ପବନର ବେଗ ବୃଦ୍ଧି ପାଇ ଉତ୍ତର ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବ। ମଝିରେ ମଝିରେ ତୀବ୍ରତା 135 କିଲୋମିଟର ଛୁଇଁବ। ସେହିପରି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲାରେ ପବନର ବେଗ 55ରୁ 65 କିଲୋମିଟର ରହିବ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ପ୍ରଭାବିତ ହେବାକୁ ଥିବା ବସ୍ତା, ସୋର, ସଦର, ବାଲିଆପାଳରେ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଥିବା ବେଳେ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ବାଲେଶ୍ୱର ସହରରେ ଏବଂ ଅନ୍ୟ ଏକ ଟିମ୍ ଭୋଗରାଇରେ ମୁତୟନ ହୋଇଛନ୍ତି। ସେହିପରି 8ଟି ସମ୍ବେଦନଶୀଳ ସ୍ଥାନରେ ଅଗ୍ନିଶମ ବାହିନୀ ପୂରାପୂରି ସଜାଗ ଅଛନ୍ତି। ଗତକାଲିଠାରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି 5ଟି ବ୍ଲକର 1300 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆଜି ପ୍ରାୟ 80,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ କରୋନା ଓ ଅମ୍ଫାନ ଦୁଇ ଦୁଇଟି ଆହ୍ୱାନ, ଜିଲ୍ଲା ପ୍ରଶାସନ ଆକୁ କିଭଳି ଭାବରେ ମ୍ୟାନେଜ କରିକି ଆଗକୁ ବଢ଼ାଉଛି ଏବଂ ତା ପୂର୍ବରୁ ଟିକେ ଦର୍ଶକମାନଙ୍କୁ କୁହନ୍ତୁ, ବାଲେଶ୍ୱର ପାଣିପାଗରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯୋଉ ପାଣିପାଗ କଥା ଯଦି ଆପଣ କହିଲେ, ଯେଉଁଭଳି ଆମେ ସକାଳେ ମଧ୍ୟ ବୁଲେଟିନରେ କହୁଥିଲୁ ଯେ ପ୍ରକୃତରେ ସେଭଳି ଦେଖାଯାଉନି ମେଘ, କିନ୍ତୁ ଟିକେ ମେଘାଚ୍ଛନ୍ନ ରହିଛି ଆକାଶ। କାଲି ଯେଉଁଭଳି ଖରା କରିଥିଲା, ଆଜି ସେଭଳି ନାହିଁ, ଟିକେ ମେଘାଚ୍ଛନ୍ନ ରହିଛି। କିନ୍ତୁ ଯୋଉ ପ୍ରସ୍ତୁତି କଥା ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ, ମୁଁ ଯୋଉଠି ଅଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କ୍ୟାମ୍ପସ ଭିତରେ ଅଛି, ମୋ ପଛରେ ଜରୁରୀ କାଳୀନ ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି। ସେଠି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଚାଲିଛି। ଅଧିକାରୀମାନେ ପୁରା ସ୍ଥିତି ଉପରେ ନଜର ରଖୁଛନ୍ତି, କୋଉ ଅଞ୍ଚଳରୁ କେତେ ଲୋକ ସ୍ଥାନାନ୍ତରିତ ହେବେ, କେତେ ଲୋକଙ୍କୁ ଉଠାଯିବ, ଏସବୁ ଉପରେ ସେମାନେ ନଜର ରଖୁଛନ୍ତି, ପ୍ରତି ମୁହୂର୍ତ୍ତର ଡାଟା କଲେକ୍ସନ କରୁଛନ୍ତି, ଯୋଉଠୁ ଆମେ ମଧ୍ୟ ଡାଟା ପାଇପାରୁଛୁ ସୁବିଧାରେ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହ ସମନ୍ୱୟ ଯୋଉ ଡାଟା ଦରକାର ସେଠି ପହଞ୍ଚି ପାରୁଛି। ସେଥିପାଇଁ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ ସେଠି ଆକ୍ଟିଭ ରହିଛି। ତା ସହିତ ଏନ୍ଡିଆର୍ଏଫ୍ ଟିମ୍ ଗୋଟିଏ ରଖାଯାଇଛି, ଏଠି ମହଜୁଦ ରଖାଯାଇଛି। ଟାଉନ ଉପରେ ଯଦି କୌଣସି ଗଛ ଗଡ଼ି ପଡ଼େ ବା କୌଣସି ପ୍ରକାର ସେଭଳି ଘଟଣା ଘଟେ, ତ ତାକୁ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିବା ପାଇଁ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ଏଠି ମହଜୁଦ ରଖାଯାଇଛି। ଆଉ ସବୁଠୁ ଅଧିକ ପ୍ରଭାବିତ ହେବ ଯେଉଁଭଳି ଆଶଙ୍କା କରାଯାଉଛି ଭୋଗରାଇ ଅଞ୍ଚଳ, ଭୋଗରାଇ ବ୍ଲକ, ଯେହେତୁ ଦୀଘାର ସଂଲଗ୍ନ, ପଶ୍ଚିମବଙ୍ଗର ସଂଲଗ୍ନ ରହୁଛି। ଯଦି ଦେଖିବା ଯେଉଁ ଉଦୟପୁର ସାଇଡ୍, ତାଳସାରୀ ସାଇଡ୍, ଏଇ ଯେଉଁ ବେଳାଭୂମି ରହୁଛି ଉଦୟପୁର, ତାଳସାରୀ ବା ବିଚିତ୍ରପୁର, ଏଇ ଅଞ୍ଚଳ ଗୁଡ଼ିକ ଅଧିକ ପ୍ରଭାବିତ ହେବ ବୋଲି ଆଶଙ୍କା ରହୁଛି। ତେଣୁ ସେ ଅଞ୍ଚଳ ପାଇଁ ଏନ୍ଡିଆର୍ଏଫ୍ର ଗୋଟେ ସ୍ୱତନ୍ତ୍ର ଟିମ୍କୁ ପଠାଯାଇଛି। ସେମାନେ କାଲିଠୁ ବାହାରି ଗଲେଣି।
ଏବଂ ସେମାନେ ମଧ୍ୟ ସେଠି ପହଞ୍ଚିଗଲେଣି। ଏବଂ ତା ସହିତ ବାଲିଆପାଳ ମଧ୍ୟ କିଛି ଅଞ୍ଚଳ, ଯେହେତୁ ବାଲିଆପାଳ, ଡଗରା ହଉ, ଚୌମୁଖ ହଉ, ଏଇ ଯେଉଁ ସବୁ ଅଞ୍ଚଳ ରହୁଛି, ଇଏ ମଧ୍ୟ ସମ୍ବେଦନଶୀଳ ଅଞ୍ଚଳ ରହିଛି, ଯେହେତୁ ଇଏ ବି ଭୋଗରାଇକୁ ଲାଗିକି ରହିଛି। ତେଣୁ ସେ ଅଞ୍ଚଳ ପାଇଁ ମଧ୍ୟ ଓଡ୍ରାଫ୍ ଟିମ୍କୁ ପଠାଯାଇଛି। ପୁରା ଜିଲ୍ଲା କଥା ଯଦି ଦେଖିବା, 6ଟି ଓଡ୍ରାଫ୍ ଟିମ୍କୁ ପଠାଇ ଦିଆଯାଇଛି ଏବଂ ତା ସହିତ 2ଟି ଏନ୍ଡିଆର୍ଏଫ୍ ଟିମ୍କୁ ପଠାଯାଇଛି ଏବଂ ମହଜୁଦ ମଧ୍ୟ ରଖାଯାଇଛନ୍ତି, ଷ୍ଟାଣ୍ଡ ବାଇ ରହିଛନ୍ତି ଟିମ୍, ଆବଶ୍ୟକ ପଡ଼ିଲେ ସେମାନେ ଯିବେ। ଏବଂ ଅଗ୍ନିଶମ ବିଭାଗ ମଧ୍ୟ 8ଟି ଜାଗା, ସମ୍ବେଦନଶୀଳ ଜାଗା ଚିହ୍ନଟ କରିଛି ଏବଂ ତାଙ୍କର ଟିମ୍ ମଧ୍ୟ ସେଠିକି ପଠାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଇଭାକୁଏସନ ଆରମ୍ଭ ହୋଇଗଲାଣି। କାଲି କିଛି ଲୋକଙ୍କୁ ଅଣାଯାଇଛି ଆଉ ଆଜି ଟାର୍ଗେଟ ଅଛି 80,000ରୁ 1 ଲକ୍ଷ ଲୋକଙ୍କୁ ଅଣାଯିବ। ସ୍ୱତନ୍ତ୍ର ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି, ଯେହେତୁ 140ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳରୁ 58ଟି ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର।
ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାହିଁକିନା ବାଲେଶ୍ୱର ଜିଲ୍ଲା ଅମ୍ଫାନ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି ସତ୍ୟଜିତ। ଏବଂ ଆରି ଭିତରେ ଦେଖିବା କି ବାତ୍ୟା ମୁକାବିଲା ଭିତରେ ପ୍ରଥମ ଥର ସାମାଜିକ ଦୂରତା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଙ୍ଗୋପସାଗରରେ ସୃଷ୍ଟ ମହାବାତ୍ୟା ଅମ୍ଫନ ଏବେ ଓଡ଼ିଶା ଉପକୂଳର ନିକଟତର ହେଉଛି। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ବହିବାର ସମ୍ଭାବନା ଅଛି। ମାଟି ଓ ଚାଳ ଛପର ଘର କ୍ଷତିଗ୍ରସ୍ତ ହେବା ସହିତ ଗଛ ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାକୁ ଆଖିଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଗତକାଲି ରାତିରେ ପାରାଦୀପ ମଧୁବନସ୍ଥିତ ବଙ୍ଗାଳୀପଡ଼ା ଓ ଜଗନ୍ନାଥ କଲୋନୀ ଅଞ୍ଚଳର ପ୍ରାୟ 400 ଲୋକଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଆଜି ମଧ୍ୟାହ୍ନ ସୁଦ୍ଧା ପାରାଦୀପ ଏରସମା, କୁଜଙ୍ଗ, ବାଲିକୁଦା ବ୍ଲକର ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରାୟ ଲକ୍ଷେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ ରଖାଯାଇଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଗୋଟେ ପଟେ ବାତ୍ୟାର ଭୟ ଆଉ ଗୋଟେ ପଟେ କରୋନା ସହିତ ଲଢ଼େଇ, ତ ଏଭଳି ସ୍ଥିତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ହେଉଛି କି ଲୋକମାନଙ୍କୁ ସ୍ଥାନାନ୍ତରଣ। ତ ଏ ଦିଗରେ ପ୍ରଶାସନ ସବୁ କଣ ପଦକ୍ଷେପ ନେଉଛି?
ହଁ ସ୍ୱାଗତ, ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ପଟେ କରୋନାର ଲଢେଇ ଆଉ ଗୋଟେ ବାତ୍ୟାର ଭୟ, ବର୍ତ୍ତମାନ ଏ ଦିଟା ଯାକ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛି ଜଗତସିଂହପୁର ଜିଲ୍ଲାରେ। କାରଣ ଯେତେବେଳେ କି କରୋନାର ପଜିଟିଭ ସଂଖ୍ୟା ଜଗତସିଂହପୁର ଜିଲ୍ଲାରେ ବଢି ବଢି ଚାଲିଛି, ବର୍ତ୍ତମାନ ବାତ୍ୟାର ପ୍ରକୋପ ମଧ୍ୟ ସେ ଅନୁସାରେ ବଢୁଛି। ତେଣୁ ଦେଖିବାକୁ ଗଲେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଥିଲା କି ଯୋଉ ସବୁ କ୍ୱାରେଣ୍ଟାଇନ ସେଣ୍ଟର ଥିଲା, ପ୍ରାୟ ସେଇ ସବୁ କ୍ୱାରେଣ୍ଟାଇନ ସେଣ୍ଟରକୁ ଖାଲି କରାଯାଇଛି, ସମସ୍ତଙ୍କୁ ହୋମ ଆଇସୋଲେସନରେ ପଠାଯାଇଛି। କିନ୍ତୁ ସାଧାରଣ ଭାବେ ଯେତେବେଳେ କି ଗତକାଲି ଯୋଉ ଆମର ବରିଷ୍ଠ ଆଇଏଏସ୍ ଅଫିସର ଯେଉଁମାନେ ହେମନ୍ତ ଶର୍ମା ଆସିଥିଲେ ଜଗତସିଂହପୁର ଜିଲ୍ଲା, ଯୋଉ ସମୀକ୍ଷା କରିଥିଲେ ବାତ୍ୟା ସମ୍ପର୍କରେ ଏବଂ କରୋନା ସମ୍ପର୍କରେ, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, କିନ୍ତୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ସହିତ ତାଙ୍କୁ ଯୋଉ ସାମାଜିକ ବ୍ୟବଧାନ ରଖିବା କଥା ଯୋଉ କରୋନା ପାଇଁ ଏବଂ ମାସ୍କ ପିନ୍ଧିବା କଥା, ସେଟାକୁ ଗୋଟେ କମ୍ପଲସରି ଭାବେ ତାକୁ ଦିଆଯିବ, ସେଟାକୁ ସମସ୍ତଙ୍କ ପରାମର୍ଶ ଦିଆଯିବ, ସମସ୍ତଙ୍କୁ ମଧ୍ୟ କୁହାଯିବ। କାରଣ ବାତ୍ୟା ସମୟରେ ସାମାଜିକ ବ୍ୟବଧାନ ରଖିବାଟା ଗୋଟେ ବ୍ୟତିକ୍ରମ ଦେଖାଯାଏ। ସେଟାକୁ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ତାକୁ ନିଶ୍ଚିତ ଭାବେ ଲୋକଙ୍କ ପାଖକୁ ଯିବା, ସଚେତନ କରିବା ଗୋଟେ ସେଟାକୁ ଗୋଟେ ଗୁରୁତ୍ୱ ଦେଇଥିଲେ। ସେଥିପାଇଁ ଆମର ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଯୋଉ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯୋଉ ଲୋକଙ୍କୁ ସବୁ ସ୍ଥାନାନ୍ତରିତ କରାଯାଉଛି, ତାଙ୍କୁ ପ୍ରଥମରୁ ସେଇ ଜିନିଷ କୁହାଯାଇଛି ଯେ ସମସ୍ତେ ଯୋଉ କରୋନାର ଯୋଉ ଭୟ ରହିଛି ତାକୁ ସେଟାକୁ ଦେଖିକିରି ବର୍ତ୍ତମାନ ସାମାଜିକ ବ୍ୟବଧାନ ମେଣ୍ଟେନ କରିବେ ଏବଂ ମାସ୍କ ପିନ୍ଧିବେ। ଏବଂ ଅପରପକ୍ଷେ ଯାହା ଦେଖିବାକୁ ଗଲେ ବର୍ତ୍ତମାନ ସ୍ଥାନାନ୍ତରିତ ପ୍ରକ୍ରିୟା ଗତକାଲି ରାତିରୁ ଆରମ୍ଭ ହେଇଛି। ଏବେ ମଧ୍ୟ ଆଜି ସକାଳେ ମଧ୍ୟ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହବ, କାରଣ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ବଦଳି ଯାଇଛି। ଆଜି ସକାଳୁ ବର୍ତ୍ତମାନ ସୁଦ୍ଧା ଖରା ଆସିନାହିଁ, ପାଗ କୋହଲା ରହିଛି, ପବନ ଟିକେ ଟିକେ ଦଉଛି। ତେଣୁ ନିଶ୍ଚିତ ଭାବେ ପାଗର ପରିବର୍ତ୍ତନ ଦେଖାଯାଉଛି, କାରଣ ଯେହେତୁ ସମୁଦ୍ର ପାରାଦୀପ ଉପକୂଳ ଠାରୁ ଯୋଉ ବାତ୍ୟା ଅମ୍ଫାନ ଯେତେବେଳେ ତାର ପାଖେଇ ପାଖେଇ ଆସୁଛି, ତାର ପ୍ରଭାବ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଲାଣି। ତେଣୁ ଲୋକମାନଙ୍କ ମଧ୍ୟରେ ଗୋଟେ ଯୋଉ ରହିଛି, କାରଣ ପୂର୍ବରୁ ମହାବାତ୍ୟା ଥିଲା ଏବଂ ଏହା ଦେଖିବାକୁ ଗଲେ 1991 99 ମସିହା ପରଠାରୁ ଏହା 22 ବର୍ଷ ପରେ, ବର୍ତ୍ତମାନ 21 ବର୍ଷ ପରେ ବର୍ତ୍ତମାନ ଆଉ ଗୋଟେ ମହାବାତ୍ୟା ଆସୁଛି। ଯଦିଓ ସିଧାସଳଖ ଜଗତସିଂହପୁର ଜିଲ୍ଲା କିମ୍ବା ଓଡିଶା ପ୍ରତି ବିପଦ ନାହିଁ, କିନ୍ତୁ ନିଶ୍ଚିତ ଭାବେ ତାର ଯୋଉ ପ୍ରଭାବ ରହିଛି, ସେ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ବର୍ଷା ଏବଂ ତାର ଯୋଉ ପବନ ରହିବ, ସେ ପବନରେ ବ୍ୟାପକ କ୍ଷୟକ୍ଷତି ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ସେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବିଶେଷ କରି ପାରାଦୀପ ଯୋଉ ରହିଛି ସବୁଠାରୁ ଗୋଟେ ସମ୍ବେଦନଶୀଳ ଜାଗା, ଯୋଉଟା କି ସମୁଦ୍ର ଯୋଉ ମାଡି ଆସିବ, ଜୁଆର 6 ଫୁଟ ମାଡି ଆସିବାର ଗୋଟେ ପ୍ରାକ୍ ସୂଚନା ରହିଛି। ସେଥିପାଇଁ ତଳିଆ ଅଞ୍ଚଳରେ ଯୋଉ ସନ୍ଦକୃତ ବସ୍ତି ହଉ, ପାଖାପାଖି ଯୋଉ ବସ୍ତି ହଉ, ଯୋଉ ଲୋ ଲ୍ୟାଣ୍ଡ ଏରିଆ ଅଛି, ସମସ୍ତଙ୍କୁ ସେଠି ବର୍ତ୍ତମାନ ସତର୍କ କରାଇ ଦିଆଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହବ। ଆଜି ମଧ୍ୟାହ୍ନ ସୁଦ୍ଧା ଯୋଉ ଆମ ବାଲିକୁଦା କଥା କୁହନ୍ତୁ, ଏରସମା କଥା କିମ୍ବା କୁଜଙ୍ଗ କିମ୍ବା ସେ ପାରାଦୀପ, ପ୍ରାୟ ଲକ୍ଷେ ଲୋକଙ୍କୁ ଇଭାକୁଏଟ୍ କରାଯିବ ବୋଲି ଜିଲ୍ଲା ପ୍ରଶାସନକୁ ଜିଲ୍ଲାପାଳ ଯାହା ଗତକାଲି ସୂଚନା ଦେଇଥିଲେ, ସେ ପ୍ରକ୍ରିୟା ମଧ୍ୟ ଆଜିଠାରୁ ଆରମ୍ଭ, ସକାଳଠାରୁ ଆରମ୍ଭ ହେଲାଣି ବୋଲି କୁହାଯାଇପାରେ, କାରଣ ଗତକାଲି ରାତିରେ ମଧ୍ୟ ଆରମ୍ଭ ହେଇଛି।
ତେଣୁ ଏନଡିଆରଏଫ, ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ଯୋଉ ଭଳିଆ ପ୍ରସ୍ତୁତ ଅଛନ୍ତି, କାରଣ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଗଛ ଭାଙ୍ଗିବା।
ନିଶ୍ଚିତ ଭାବରେ ପିନାକୀ, ସ୍ଥାନାନ୍ତରିତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ସାମାଜିକ ଦୂରତା ସହିତ ରଖିବା ଗୋଟେ ବଡ଼ ନିଶ୍ଚିତ ଭାବରେ ଆହ୍ୱାନ ହେବ ଜିଲ୍ଲା ପ୍ରଶାସନ ପାଇଁକି। ଧନ୍ୟବାଦ ପିନାକୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେହିପରି ଭଦ୍ରକ କଥା ଯଦି ଦେଖିବା କି ବାତ୍ୟା ଅମ୍ଫନ ପାଇଁ ଭଦ୍ରକ ଜିଲ୍ଲାର ଦୁଇଟି ବ୍ଲକରେ ହାଇ ଆଲର୍ଟ ଜାରି କରାଯାଇଛି। ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକରେ ପୁରା ଧାମରାର ଅଞ୍ଚଳ ଆଂଶିକ ଅଞ୍ଚଳକୁ ହାଇ ଆଲର୍ଟ ଜାରି କରିଛି ଜିଲ୍ଲା ପ୍ରଶାସନ। ଅଧିକ ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଲୋକମାନଙ୍କୁ ସତର୍କ ଓ ସୁରକ୍ଷିତ ରହିବାକୁ ଆହ୍ୱାନ ଦିଆଯାଇଛି। ହାଇ ଆଲର୍ଟ ଅଞ୍ଚଳରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପ୍ରସ୍ତୁତ ଅଛନ୍ତି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଚାଲିଛି। ସାହାଯ୍ୟ ଓ ଉଦ୍ଧାର କାର୍ଯ୍ୟ ପାଇଁ ଧାମରା ଏବଂ ଚାନ୍ଦବାଲିକୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଥିବା ବେଳେ ବାସୁଦେବପୁରରେ ଓଡ୍ରାଫ୍ର ଏକ ଟିମ୍ ମୁତୟନ ରହିଛନ୍ତି। ସେହିପରି ଭଦ୍ରକ ହେଡକ୍ୱାର୍ଟର୍ସରେ ଜରୁରୀ ସେବା ପାଇଁ ଗୋଟିଏ ଓଡ୍ରାଫ୍ ଟିମ୍ ରଖାଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଡାକବାଜି ଯନ୍ତ୍ର ଯୋଗେ ଲୋକମାନଙ୍କୁ ସତର୍କ ରହିବାକୁ ଏବଂ ଆବଶ୍ୟକ ସ୍ଥଳେ ନିରାପଦ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ପଶୁ ସମ୍ପଦର ସୁରକ୍ଷା ପାଇଁ ଭେଟେରାରୀ ବିଭାଗର ଏକ ରାପିଡ୍ ରେସ୍ପନ୍ସ ଟିମ୍ ବୁଲୁଛି। ଅଗ୍ନିଶମ ବାହିନୀର 7ଟି ଟିମ୍ ପ୍ରସ୍ତୁତ ରହିଛି। ଆବଶ୍ୟକ ସ୍ଥଳେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଯାଇନଥିବା ବ୍ଲକକୁ ପଠାଯିବ। ତ ବାଲେଶ୍ୱରରେ ବର୍ତ୍ତମାନ ତ ନିଶ୍ଚିତ ଭାବରେ ଭଦ୍ରକରେ ଜାଣିବା କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଯେହେତୁ ମୁକାବିଲା ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି କି ମୁକାବିଲା ପାଇଁ କ'ଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ବିସ୍ତୃତ ଭାବରେ ଅଧିକ ଜାଣିବା ପାଇଁ ତପନ ସ୍ୱାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତପନ, ବାତ୍ୟା ମୁକାବିଲା ପାଇଁ ପ୍ରଶାସନ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତେ କେତେ ଦୂର ପ୍ରସ୍ତୁତ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନଙ୍କୁ କେତେ ଲୋକଙ୍କୁ ଇଭାକୁଏଟ୍ କରାଯିବ, ସେ ନେଇକି ପ୍ରଶାସନର କ'ଣ ଯୋଜନା ରହିଛି?
ଦେଖନ୍ତୁ ସ୍ୱାଗତିକା, ଯେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଏଇ ଯେଉଁ ଅମ୍ଫନ ମୁକାବିଲା କରିବା ପାଇଁ, ବାତ୍ୟା ଅମ୍ଫନକୁ ମୁକାବିଲା କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତକାଲିଠୁ ଇଭାକୁଏସନ୍ ଆରମ୍ଭ କରାଯାଇଥିଲା। ଧାମରା ପଞ୍ଚାୟତର ଯେଉଁ ଝାଡ଼କଟା ଗାଁ ଅଛି, ସେଇ ଝାଡ଼କଟା ଗାଁରୁ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହେଉଛି ଇଭାକୁଏଟ୍ କରାଯାଇଥିଲା ହେଉଛି ବାତ୍ୟା ଆଶ୍ରୟସ୍ଥଳୀକୁ। ଏଇ ଯେଉଁ ବାତ୍ୟାର ପ୍ରଭାବ କୌଣସି ବର୍ତ୍ତମାନ ସୁଦ୍ଧା ଅନୁଭୂତ ହୋଇନାହିଁ। ତେଣୁ ଲୋକମାନେ ଘର ଛାଡ଼ିକି ଆଉ ମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉନାହାନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାହେଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ଆମେ ଯଦି ଦେଖିବା, ଚାନ୍ଦବାଲି, ବାସୁଦେବପୁର ଏବଂ ଧାମରା ଏ ତିନିଟା ଅଞ୍ଚଳର ପ୍ରାୟ 22ଟି ପଞ୍ଚାୟତର 91ଟି ଗାଁର ଲୋକମାନଙ୍କୁ ଇଭାକୁଏଟ୍ କରାଯିବ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ 104ଟା ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରୁ 64ଟି ବାତ୍ୟା ସ୍ଥଳୀକୁ ଏଥିରେ ନିୟୋଜିତ କରାଯାଇଛି ଏବଂ 558ଟି ସ୍କୁଲକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସକୁ ଆଖି ଆଗରେ ରଖିକି ଯଦି ଏଇ ଯେଉଁ ବାତ୍ୟାର ପ୍ରକୋପ ପଡ଼େ, ତାହେଲେ ଧାମରା ଅଞ୍ଚଳ କି ବାସୁଦେବପୁର, ଚାନ୍ଦବାଲି ଅଞ୍ଚଳରେ ତାହେଲେ ଏଇ ଇଭାକୁଏଟ୍ କରାଯିବ ଏବଂ ସୋସିଆଲ ଡିଷ୍ଟାନ୍ସ ଅନୁସାରେ ଏଇ ସ୍କୁଲମାନଙ୍କରେ ତାଙ୍କୁ ରଖାଯିବ। ଆମେ ଯଦି କହିବା, ଏ ଯେଉଁ ଭଦ୍ରକ ଜିଲ୍ଲାକୁ ଯେଉଁ ଏନ୍ଡିଆର୍ଏଫ୍ରେ ହେଉଛି ଦୁଇଟି ଟିମ୍ ଆସିଛନ୍ତି। ଗୋଟେ ଟିମ୍ ଅଛି ଚାନ୍ଦବାଲି ଅଞ୍ଚଳରେ ଏବଂ ଆଉ ଗୋଟେ ଟିମ୍ ହେଉଛି ଧାମରା ଅଞ୍ଚଳରେ ଅଛନ୍ତି ଏବଂ ଓଡ୍ରାଫ୍ର ମଧ୍ୟ ଏକ ଟିମ୍ ମଧ୍ୟ ବାସୁଦେବପୁର ଅଞ୍ଚଳରେ ବି ଅଛନ୍ତି ଏବଂ ଆଉ ଏକ ଓଡ୍ରାଫ୍ ଟିମ୍ ଭଦ୍ରକ ହେଡକ୍ୱାର୍ଟର ରଖାହେଇଛି।
ନିଶ୍ଚିତ ଭାବରେ ଅଧିକ ଆଶ୍ରୟସ୍ଥଳୀ ପ୍ରସ୍ତୁତ କରି ସାମାଜିକ ଦୂରତାରେ ଲୋକଙ୍କୁ ରଖିବା ପାଇଁ ବର୍ତ୍ତମାନ ଭଦ୍ରକ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି।
ଏଇଭଳି ଏବଂ
ସବୁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ରେ ସ୍ୱାଗତ। ବାତ୍ୟା ପାଇଁ ଟ୍ରେନ୍ ରୁଟ୍ରେ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱର ନୂଆଦିଲ୍ଲୀ ସ୍ୱତନ୍ତ୍ର ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ଅନୁଗୁଳ, ଝାରସୁଗୁଡ଼ା, ରାଉରକେଲା ଏବଂ ଟାଟା ହୋଇ ଭୁବନେଶ୍ୱର ନୂଆଦିଲ୍ଲୀ ଟ୍ରେନ୍ ଚଳାଚଳ କରିବ। ଭୁବନେଶ୍ୱରରୁ ଭଦ୍ରକ, ବାଲେଶ୍ୱର ଏବଂ ହିଞ୍ଜିଳି ରୁଟ୍ରେ ଚଳାଚଳ କରୁଥିବା ଟ୍ରେନ୍ ରୁଟ୍ରେ ପରିବର୍ତ୍ତନ କରାଯାଇଛି। ବାତ୍ୟା ଅମ୍ଫନ ଯୋଗୁଁ ରୁଟ୍ରେ ଏହି ପରିବର୍ତ୍ତନ ହୋଇଛି। ବାତ୍ୟା ଅମ୍ଫନ ପାଇଁ ରଥ କାମ ବନ୍ଦ। ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ରଥ ନିର୍ମାଣ କାର୍ଯ୍ୟକୁ 2 ଦିନ ପାଇଁ ବନ୍ଦ ରଖିଛି ପ୍ରଶାସନ। ପୁରୀ ରଥଖଳାରେ ଆଜି ଏବଂ କାଲି 2 ଦିନ ଲାଗି ବନ୍ଦ ରହିବ ରଥ ନିର୍ମାଣ କାମ। ମହାବାତ୍ୟା ଅମ୍ଫନ ଜନିତ ବର୍ଷା ପବନକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। ତେବେ ତାପରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି।
କଟକ ଜିଲ୍ଲା ଟାଙ୍ଗୀ ବନ୍ଦାଳ ନିକଟରେ ଜାତୀୟ ରାଜପଥ 16ରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ପ୍ରାୟ 8 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବସ୍ଟି ତାମିଲନାଡୁରୁ 15 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ବଡ଼ସିଂହପୁରକୁ ଫେରୁଥିଲା। ତେବେ ବିଳମ୍ବିତ ରାତିରେ ବନ୍ଦାଳ ନିକଟରେ ବସ୍ଟି ଏକ ଟ୍ରକ୍ ସହିତ ପିଟି ହୋଇଥିଲା। ଫଳରେ ଗାଡ଼ିର ସମ୍ମୁଖ ଭାଗ ପୂରାପୂରି ନଷ୍ଟ ହୋଇଯାଇଛି। ଗାଡ଼ିରେ ଥିବା ଯାତ୍ରୀଙ୍କଠାରୁ ସୂଚନା ପାଇବା ପରେ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଭାବେ ଆହତ 2 ଚାଳକ ଏବଂ 6 ପ୍ରବାସୀ ଶ୍ରମିକଙ୍କୁ କଟକ ବଡ଼ ମେଡିକାଲକୁ ଅଣାଯାଇଛି। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି କେଉଁ ପରିସ୍ଥିତିରେ ଏପରି ଦୁର୍ଘଟଣା ଘଟିଲା ତାର ଛାନଭିନ ଜାରି ରଖିଛି। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସନ୍ତୋଷ ବାରିକ, ଆମ ପ୍ରତିନିଧି। ସନ୍ତୋଷ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଏବଂ ବର୍ତ୍ତମାନ ପୋଲିସ କ'ଣ କହୁଛି? ପୋଲିସ ବର୍ତ୍ତମାନ ଭଦ୍ରକ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କଲାଣି କି ଏବଂ ଯେଉଁମାନେ ପ୍ରବାସୀମାନେ ଆସିଛନ୍ତି ସେମାନେ କିଭଳି ଭାବରେ ନିଜ ଜିଲ୍ଲାରେ ସୁରକ୍ଷିତ ଭାବରେ ପହଞ୍ଚି ପାରିବେ, କ୍ୱାରେଣ୍ଟାଇନରେ ରହିପାରିବେ, ସେ ଦିଗରେ ବର୍ତ୍ତମାନ କିଭଳି ପ୍ରୟାସ କରାଯାଉଛି?
ହଁ ସ୍ୱାଗତିକା, ଯଦି କହିବା ବାରମ୍ବାର ପ୍ରବାସୀ ଓଡ଼ିଆ ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟରୁ ଫେରୁଛନ୍ତି ବର୍ତ୍ତମାନ ଓଡ଼ିଶାକୁ, ତ ବିଭିନ୍ନ ଜାଗାରେ ଦୁର୍ଘଟଣା ଘଟୁଛି। ତ ଆଜି 3ଟା 25 ମିନିଟ ସମୟରେ କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଯୋଉ 16 ନମ୍ବର ଜାତୀୟ ରାଜପଥ ବନ୍ଦାଳ ନିକଟରେ ଏକ ଦୁର୍ଘଟଣା ଘଟିଛି, ଯାହାଫଳରେ 6 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି ଏବଂ ସମସ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ରେଫର କରାଯାଇଛି। ଏବଂ ଗୁରୁତର ଯୋଉ ହୋଇଛନ୍ତି 2 ଜଣ ଡ୍ରାଇଭର ତାମିଲନାଡୁର, ଜଣଙ୍କର ଗୋଡ ଭାଙ୍ଗି ଯାଇଥିବା, ଜଣଙ୍କର ହାତ ଭାଙ୍ଗି ଯାଇଛି। ତ 3 ଘଣ୍ଟା ବିଳମ୍ବ ପରେ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ବର୍ତ୍ତମାନ ଯୋଉ ପ୍ରବାସୀ ଓଡ଼ିଆ ଅଛନ୍ତି ଆଉ 9 ଜଣ, ସେମାନଙ୍କୁ କିଭଳି ଭାବରେ ଭଦ୍ରକର ଯୋଉ ରହିଛି ମାଧପୁର ଅଞ୍ଚଳକୁ ଯିବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ସେଠିକାର ଯୋଉ ଭଦ୍ରକର ଜିଲ୍ଲା ପ୍ରଶାସନ ସହିତ ବର୍ତ୍ତମାନ ପୋଲିସ ଅଧିକାରୀ ଯୋଉ ଅଛନ୍ତି ପଦାରବିନ୍ଦ ତ୍ରିପାଠୀ, ଟାଙ୍ଗୀ ଥାନା ଅଧିକାରୀ ଯୋଗାଯୋଗ ଚଳାଇଛନ୍ତି ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ କିଭଳି ଭାବରେ ଭଦ୍ରକରେ ପହଞ୍ଚାଯିବ ସେଥିପାଇଁ ଉଦ୍ୟମ ଜାରି ରଖିଛି। ଏବଂ ଯୋଉ 6 ଜଣ ଆହତ ହୋଇକି ବର୍ତ୍ତମାନ କଟକ ବଡ଼ ଡାକ୍ତରଖାନାରେ ସ୍ଥାନାନ୍ତରିତ କରାଯାଇଥିଲା, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଏବେ ସ୍ଥିର ରହିଛି। ତ ବର୍ତ୍ତମାନ ସେଇ ପ୍ରବାସୀ ମାନଙ୍କୁ କିଭଳି ଭାବରେ ଭଦ୍ରକ ଜିଲ୍ଲା ଭଦ୍ରକରେ ପହଞ୍ଚାଯିବ ସେଥିପାଇଁ ଜୋରଦାର ଉଦ୍ୟମ ଚଳାଇଛି ପୋଲିସ। ସ୍ୱାଗତିକା।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା ମୁକ୍ତ ହେଲା ଭୁବନେଶ୍ୱର। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ସମସ୍ତ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ଜଗତସିଂହପୁରରେ 20 ନୂଆ ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ ଏହି ସଂଖ୍ୟା 896କୁ ବୃଦ୍ଧି ପାଇଛି। 2 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ କରୋନା ମାନଚିତ୍ରରେ ଯୋଡ଼ି ହୋଇଯାଇଛି କନ୍ଧମାଳ ଜିଲ୍ଲା। ଗତକାଲି ଗଞ୍ଜାମରୁ 15 ଜଣ ଚିହ୍ନଟ ହେବା ପରେ ଜିଲ୍ଲାରେ ଏହି ସଂଖ୍ୟା 307ରେ ପହଞ୍ଚିଛି। ସେହିପରି ଜଗତସିଂହପୁର 20, ଯାଜପୁରରେ 16, ପୁରୀରେ 4, କେନ୍ଦ୍ରାପଡ଼ାରେ 3, ନୟାଗଡ଼ରେ 3 ଏବଂ ବଲାଙ୍ଗୀରରୁ 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସୁସ୍ଥ ହୋଇଛନ୍ତି ଆଉ 57 ଜଣ। ଏଥିସହିତ ରାଜ୍ୟରେ 277 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଗତ 8 ଦିନରେ ରାଜ୍ୟରେ 3 ଗୁଣାରୁ ଅଧିକ ଆକ୍ରାନ୍ତ ସୁସ୍ଥ ହେଲେଣି। ରାଜ୍ୟରେ ଗାଡ଼ି ଚଳାଚଳ ଉପରୁ କଟକଣା ହଟିଲା। ଏଣିକି 2 ଚକିଆ ଏବଂ 4 ଚକିଆ ଯାନବାହନ ବିନା କଟକଣାରେ ଚାଲିପାରିବ। ପୂର୍ବ 3 ପର୍ଯ୍ୟାୟ ଲକଡାଉନ ସମୟରେ ରାଜ୍ୟ ସରକାର ଜାରି କରିଥିବା ଏହି କଟକଣାକୁ ଏବେ କୋହଳ କରାଯାଇଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କହିଛନ୍ତି, ସମସ୍ତ ସରକାରୀ, ଘରୋଇ, ବ୍ୟବସାୟିକ ଯାନବାହନ ଚଳାଚଳ ଉପରେ ଥିବା କଟକଣା ଓଡ଼ିଶାରୁ ଉଠିଯାଇଛି। ଏଥିସହିତ ଭୁବନେଶ୍ୱର, କଟକ ସହରବାସୀଙ୍କୁ ସାମାଜିକ ଦୂରତା ବଜାୟ ରଖି ଟ୍ରାଫିକ୍ ନିୟମ ମାନି ସୁରକ୍ଷିତ ଭାବରେ ଗାଡ଼ି ଚଳାଇବାକୁ ଅନୁରୋଧ କରିଛନ୍ତି। ତେବେ ରାଜ୍ୟ ବାହାରକୁ ଗାଡ଼ିରେ ଯାତ୍ରା କରିବା ଏପର୍ଯ୍ୟନ୍ତ କଟକଣା ମୁକ୍ତ ନାହିଁ। ସେପଟେ ସରକାରୀ ଅଫିସକୁ ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଣିକି ଆଉ 30%କୁ ନେଇ କାମ ହେବ ନାହିଁ, ବରଂ ସମସ୍ତ କର୍ମଚାରୀ ଅଫିସ ଯିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ଚିଠିରେ କୁହାଯାଇଛି ଯେ ଆଜିଠାରୁ ସମସ୍ତ କର୍ମଚାରୀ ଅଫିସ ଯିବେ। ତେବେ କର୍ମଚାରୀମାନେ ସାମାଜିକ ଦୂରତାକୁ କିଭଳି ପାଳନ କରିବେ ସେ ନେଇ ଯତ୍ନବାନ ହେବାକୁ ଚିଠିରେ କୁହାଯାଇଛି। ସମସ୍ତ ବିଭାଗ ପାଇଁ କିଛି ନିୟମ ମଧ୍ୟ ଜାରି କରାଯାଇଛି। ନିୟମ ମୁତାବକ ଯଦି କେହି କର୍ମଚାରୀଙ୍କର ଥଣ୍ଡା ଜନିତ ସମସ୍ୟା ଥିବ ବା ଶ୍ୱାସକ୍ରିୟାରେ ସମସ୍ୟା ଥିବ, ତେବେ ସେମାନେ ଅଫିସ ନ ଆସି ଛୁଟିରେ ରହିପାରିବେ। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ସରକାରୀ କର୍ମଚାରୀମାନେ ଅଫିସ ଆସିବେ ନାହିଁ। ସେହିପରି ଅଫିସରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ଅଫିସର ସର୍ବୋଚ୍ଚ ଅଧିକାରୀ ସାମାଜିକ ଦୂରତ୍ୱ କିଭଳି ବଜାୟ ରଖାଯିବ ସେଥିପ୍ରତି ଦୃଷ୍ଟି ଦେବେ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।